ଦୁଆର ବନ୍ଧ ତଳେ ବସି ଯଦି ଘରର ଝିଅ କିମ୍ବା ବୋହୂ ବନ୍ଧ ତଳେ ବସି ଯଦି ଭୋଜନ କରନ୍ତି, ଦରିଦ୍ରତା ବଢ଼ିଥାଏ, ଋଣ ଭାର ବଢ଼ିଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିଦେବେ ଆଜି କଥାମୃତରେ ଆମ ଦୁଆର ବନ୍ଧ, ଯେଉଁଟା ଦୁଆର ବନ୍ଧ ଅଛି କିମ୍ବା ଛାତର ବିମ୍ କିମ୍ବା ଦୁଆର ବନ୍ଧ, ତା ତଳେ ବିଶେଷ ଭାବରେ ଆଉ ଯିଏ ଯାହା କରୁଛି କରୁ, କିନ୍ତୁ ଘରର ଝିଅ କିମ୍ବା ଘରର ବୋହୂ ଦୁଆର ବନ୍ଧ ତଳେ କିମ୍ବା ଛାତର ବିମ୍ ତଳେ ବସିକି ଭୋଜନ କରିବା ନିୟମ ନୁହଁ। ଦୁଆର ବନ୍ଧ ତଳେ ବସି ଯଦି ଘରର ଝିଅ କିମ୍ବା ବୋହୂ ବନ୍ଧ ତଳେ ବସି ଯଦି ଭୋଜନ କରନ୍ତି, ଦରିଦ୍ରତା ବଢ଼ିଥାଏ, ଋଣ ଭାର ବଢ଼ିଥାଏ। ଘରର ଝିଅ ଏବଂ ଘରର ବୋହୂ ଛାତର ବିମ୍ ତଳେ କିମ୍ବା ଦ୍ୱାର ବନ୍ଧ ତଳେ ବସି କେବେ ଭୋଜନ କରନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ।